ସମସ୍ତଙ୍କ କ୍ୟାରେକ୍ଟର ଭଲ ହେଇଛି। ଶିବାନୀଙ୍କର କ୍ୟାରେକ୍ଟର ଭଲ ହେଇଛି, ମୁନା ଭାଇଙ୍କ କ୍ୟାରେକ୍ଟର ଭଲ ହେଇଛି, ଆଉ ସୁରମଇର କ୍ୟାରେକ୍ଟର ଭଲ ହେଇଛି, କଳାପଥର ଯେଉଁ କରିଛନ୍ତି ପ୍ରୀତ, ତାଙ୍କର ବି କ୍ୟାରେକ୍ଟର ଭଲ ହେଇଛି। ସମସ୍ତଙ୍କ କ୍ୟାରେକ୍ଟର, କାହାର କ୍ୟାରେକ୍ଟର କିଛି ବି ଖରାପ ନାହିଁ, ସମସ୍ତଙ୍କର ବହୁତ ଭଲ ହେଇଛି। ଜଗାକୁ ଦେଖିକି ତ ବହୁତ ଇମୋସନାଲ୍ ହେଇଛି ସବୁବେଳେ, ମାନେ ଯେତେବେଳେ ବି ମନ ଖରାପ ଲାଗେ ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିର ଯାଏ। ପ୍ରତି ମାସକୁ ମୁଁ 2-3 ଥର ଯାଏ, ଦର୍ଶନ କରିକି ଆସେ, ଇଏ କରେ। ଇଭେନ୍ ତମମାନଙ୍କୁ ବି ନେଇକି ଯାଇଛି ଦେଖା କରି ଦର୍ଶନ କରିବା ପାଇଁ।
ଆଚ୍ଛା, ଆଜି ସିନେମା ରିଲିଜ ହେଉଛି।
ଆଜି ହେଇସାରିଲା।
ସିନେମା ରିଲିଜ ହେଇସାରିଲାଣି। ଲାଗୁନି ଦର୍ଶକମାନେ ଆସିଛନ୍ତି, ଲାଗୁଛି ଯେମିତି ଭକ୍ତମାନେ ସୁଅ ଛୁଟୁଛି ସିନେମା ଦେଖିବା।
ଦେଖନ୍ତୁ, ଫିଲ୍ମ ଦେଖିଲା ବେଳକୁ ଲାଗିଲା, ଇମୋସନାଲ୍ ବି ଲାଗିଲା, କାନ୍ଦ ବି ଲାଗିଲା। ଆଉ ହିଷ୍ଟ୍ରି ଜିନିଷ ଆମେ ଯେଉଁଗୁଡ଼ା ଜାଣିନଥିଲେ ସେଗୁଡ଼ା ଜାଣିଲେ, ଆଉ ବହୁତ ଭଲ ଲାଗିବ, ସମସ୍ତଙ୍କୁ ଦେଖିଲେ ଭଲ ଲାଗିବ ପିକ୍ଚରଟା।
ଆଚ୍ଛା, ଅପାଙ୍କ ବିଷୟରେ କ'ଣ କହିବେ? ଏଇଭଳି ସିନେମା ରିଲିଜ କରିବା, ଏତେ ଦିନ ପରେ ଗୋଟେ ମାଇଥୋଲୋଜିକାଲ ସିନେମା ଆସିଲା।
ବିନି ଅପା ଆଗରୁ ସିରିଏଲ୍ ହେରିକା କରୁଥିଲେ, ବହୁତ ଭଲ ଚାଲୁଥିଲା। ଏବେ ଫିଲ୍ମଟା ରିଲିଜ୍ କଲେ ଆହୁରି ବଢ଼ିଆ ହେବ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଏ ପିକ୍ଚରଟା।
ଆଚ୍ଛା, ଆଜି ରାଜାଙ୍କ ରାଣୀ ଆସିଛନ୍ତି, ମାନେ ଆମର ଯେ ଜ୍ୟୋତି ତାଙ୍କ ପତ୍ନୀକୁ ନେଇକି ଆସିଛନ୍ତି। ପ୍ରଥମ ସିନେମା, କ'ଣ ଲାଗୁଛି ଯେ ଜ୍ୟୋତିଙ୍କ ପାଇଁ, ସିମରନଙ୍କ ପାଇଁ ବୋଧେ ଜ୍ୟୋତି ଲକି ହେଇଗଲେ?
ଲକି ଚାର୍ମ, ଲକି ଚାର୍ମ ଜ୍ୟୋତିଙ୍କ ପାଇଁ ସିମରନ ହେଉଛନ୍ତି ଲକି ଚାର୍ମ। ଆଜି ଫିଲ୍ମ ପ୍ରିମିୟର ଦିନ ଦୁଇ ଜଣ ଆସିଛନ୍ତି, ବହୁତ ଭଲ ହେବ ଫିଲ୍ମଟା, ସୁପର ଡୁପର ହିଟ୍ ହେବ।
ଆଚ୍ଛା, ଜ୍ୟୋତି ଆଉ ସିମରନଙ୍କୁ ଦେଖି ଆପଣଙ୍କୁ କେତେ ଖୁସି?
ବହୁତ ଖୁସି ଲାଗିଲା। ଆଫ୍ଟର ମ୍ୟାରେଜ୍ ମାସକ ପରେ ତାଙ୍କ ସହିତ ଦେଖା ହେଲି, ବହୁତ ଭଲ ଲାଗିଲା ଗଲି।
ନବକଳେବରରେ ଜ୍ୟୋତିଙ୍କ କ୍ୟାରେକ୍ଟର ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି, ଭଲ ଲାଗୁଛି। ସମସ୍ତଙ୍କ କ୍ୟାରେକ୍ଟର ଭଲ ହେଇଛି। ଶିବାନୀଙ୍କର କ୍ୟାରେକ୍ଟର ଭଲ ହେଇଛି, ମୁନା ଭାଇଙ୍କ କ୍ୟାରେକ୍ଟର ଭଲ ହେଇଛି, ଆଉ ସୁରମଇର କ୍ୟାରେକ୍ଟର ଭଲ ହେଇଛି, କଳାପଥର ଯେଉଁ କରିଛନ୍ତି ପ୍ରୀତ, ତାଙ୍କର ବି କ୍ୟାରେକ୍ଟର ଭଲ ହେଇଛି। ସମସ୍ତଙ୍କ କ୍ୟାରେକ୍ଟର, କାହାର କ୍ୟାରେକ୍ଟର କିଛି ବି ଖରାପ ନାହିଁ, ସମସ୍ତଙ୍କର ବହୁତ ଭଲ ହେଇଛି ଚରିତ୍ର।
କୁହନ୍ତି କି ମ୍ୟାରେଜ କରିବାର ପ୍ରଥମ ବର୍ଷ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି।
ନାଇଁ, ମ୍ୟାରେଜରେ ପ୍ରଥମ ବର୍ଷ ପର୍ଯ୍ୟନ୍ତ ଶିବଙ୍କ ମନ୍ଦିର ଦର୍ଶନ କରିବା କଥା ନା, ଜଗନ୍ନାଥ ମନ୍ଦିର ଯିବା କଥା।
ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରନ୍ତି, କିନ୍ତୁ ଜ୍ୟୋତିଙ୍କ ଏଇ ଜାଗାରେ କ'ଣ ହେଇଛି, ତାଙ୍କର ନବକଳେବର ସିନେମା ବି ଆସିଛି ଆଉ ସେ ପୁରୀ ଯାଇକି ଦର୍ଶନ ବି କରିଛନ୍ତି।
ହେଲା।
ତ ପ୍ରଥମ ଦର୍ଶନ ଆଉ ପ୍ରଥମ ଫିଲ୍ମ ତାଙ୍କର ନବକଳେବର, ମାନେ କ'ଣ ତାକୁ ଆଶୀର୍ବାଦ?
ବହୁତ ଭଲ ରହିବ ସେଇଟା, ବହୁତ ଭଲ ରହିବ, ଲକି ଚାର୍ମ ରହିବେ। ଆଉ ଜ୍ୟୋତିଙ୍କ ପାଇଁ ସିମରନ ବି ବହୁତ ଲକି ଚାର୍ମ। ଜଗନ୍ନାଥଙ୍କ ଦର୍ଶନ ବି କଲେ ଆଉ ଜଗନ୍ନାଥଙ୍କ ଉପରେ ପିକ୍ଚରଟା ବି ଆସିଲା ନବକଳେବର, ଭଲ ହେବ।
ଜ୍ୟୋତିଙ୍କ
ସିମରନଙ୍କ ପାଇଁ କିଛି ମେସେଜ?
ସିମରନକୁ ଏତିକି କହିବି, ସବୁବେଳେ ତାଙ୍କ ସହିତ ରୁହନ୍ତୁ, ଜ୍ୟୋତିଙ୍କ ସହିତ ରୁହନ୍ତୁ।
କାହା ସହିତ?
ଯେଉଁ ବି ଫିଲ୍ମ ତାଙ୍କର ଜ୍ୟୋତିଙ୍କର ଆଗକୁ ଆସିବ, ତାଙ୍କର ସବୁ ପ୍ରିମିୟର ଆସିକି ଦେଖନ୍ତୁ ଫିଲ୍ମଟା ତାଙ୍କ ସହିତ।
ଜ୍ୟୋତି ସିମରନଙ୍କ ଲକି ନା ସିମରନ ଜ୍ୟୋତିଙ୍କ ଲକି?
ଦୁଇ ଜଣ ଉଭୟ ତାଙ୍କ ଲକି।
ଜ୍ୟୋତି ବର୍ତ୍ତମାନ ସିନେମା କରିକି ଯେତିକି ପଇସା କମାଉଛନ୍ତି, ୟୁଟ୍ୟୁବରୁ ତାଠୁ ଅଧିକ ପଇସା କମେଇ ଦେଉଛନ୍ତି ବର୍ତ୍ତମାନ।
ତାହେଲେ ସେଇଟା କହିଲେ ଚଳେ, ସିମରନ ତାଙ୍କ ପାଇଁ ଲକି।